ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଟମାଟୋ ଖଜରା ଖଟା ରେସିପି ସେୟାର କରିବି। ବିଲକୁଲ ଭୋଜି ଷ୍ଟାଇଲରେ ବନେଇବା। ଘରେ ଖାଇବା ପାଇଁ ହେଉ କି ପର୍ବପର୍ବାଣୀ ପାଇଁ, ସବୁଥିପାଇଁ ବିଲକୁଲ ପରଫେକ୍ଟ ରହିବ ଆଉ ସମସ୍ତଙ୍କୁ ଏ ଖଟା ଖାଇବାରେ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଟମାଟୋ ଖଜରା ଖଟା ବନେଇବା ପାଇଁ ଫାଷ୍ଟ ଏଠି ମୁଁ ଗୋଟେ ମସଲା ବନାଉଛି। ସେଇଥିପାଇଁ ନେଇଛି ଏଠି ମୁଁ 1 ଚାମଚ ଜିରା, 1 ଚାମଚ ପାନମଧୁରୀ, ଅଧା ଚାମଚ ଏଠି ମେଥି ଦାନା, ତା ସହିତ ନେଇଛି 2ରୁ 3ଟା ଶୁଖିଲା ଲଙ୍କା, 1 ଚାମଚ ଏଠି ଗୋଟା ଧନିଆ ନେଇଛି। ନେଇକି ପ୍ରଥମେ ଆଗ ଟିକେ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଟିକେ ଭାଜି ନେବା। ତାପରେ ସେଇଥିରେ ଦେଇଛି ଅଧା ଚାମଚ ଗୋଟା ଗୋଲମରିଚ ଆଉ ଅଧା ଚାମଚ ଏଠି କସ୍ତୁରୀ ମେଥି ଦେଇକି ଏଇଠି ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ମସଲାକୁ ସବୁ ଭାଜି ନେବେ। ତ ଏଇଠି ଦେଖନ୍ତୁ, ମସଲା ଭଲକି ସେ ଭାଜି ହୋଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଏବେ ମୁଁ ମସଲାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିକି ଭଲକି ସେ ଗୁଣ୍ଡ କରି ନେଇଛି। ତାପରେ ଖଟା ବନେଇବା ପାଇଁ ଏଇଠି ପ୍ରଥମେ ନେଇଛି 2 ଚାମଚ ରିଫାଇନ୍ ତେଲ, ସେଇଥିରେ ଦେଇଛି ଅଧା ଚାମଚ ପଞ୍ଚୁ ଫୁଟଣ। ଫୁଟଣ ଭଲକି ସେ ଫୁଟିଗଲା ପରେ ଏବେ ସେଇଥିରେ ଦେଇଛି ଅଳ୍ପ କିଛି ଭୃସଙ୍ଗ ପତ୍ର, ତା ସହିତ ଅଧା ଚାମଚ ଛେଚା ଅଦା। ଅଦା ଦେଲା ପରେ ପ୍ରଥମେ ଅଦାକୁ ଆଗ ଟିକେ ଭାଜି ନେବା। ତ ଏବେ ଏଥିରେ ମୁଁ ଦେଇଦେଇଛି ରଖିଥିବା କଟା ଟମାଟୋ। ଏଇଠି ମୁଁ ନେଇଛି 5ଟା ବଡ଼ ସାଇଜ୍ କଟା ଟମାଟୋ। ତ ଆପଣ ଯେତିକି ଖଟା ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ଟମାଟୋ ନେବେ। ଟମାଟୋକୁ ଭଲକି ସେ ଆଗ ଗୋଳେଇ ନେଲା ପରେ ଏବେ ଏଥିରେ ଦେଇଦେବା ଖଜରା। ଖଜରା ଏଠି ମୁଁ ନେଇଛି ପାଖାପାଖି 10ରୁ 15ଟା। ତ ଖଜରାର ମଞ୍ଜିକୁ ବାହାର କରି ରଖି ନେଇଥିଲି। ଟମାଟୋ ଖଜରାକୁ ଭଲକି ସେ ଗୋଳେଇ ନେଲା ପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଏଠି ଦେଇଛି ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଏଠି ଅଧା ଛୋଟ ଚାମଚ ଲୁଣ ଦେଇକି ପୁଣି ଭଲକି ସେ ଆଗ ସବୁକୁ ଟିକେ ଗୋଳେଇ ନେବା। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, କାରଣ ଲାଷ୍ଟ ଆମେ କଞ୍ଚା ଲଙ୍କା ବି ଆଡ଼୍ କରିବା। ତାପରେ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁକି ଟମାଟୋକୁ ଟିକେ ସିଝିବା ପାଇଁକି ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଏବେ ଏଇଥିରେ ମୁଁ ଦେଇଦେଇଛି 4 ଚାମଚ ଗୁଡ଼। ଗୁଡ଼ ଦେଲା ପରେ ଭଲକି ସେ ପୁଣି ସବୁ ଟମାଟୋ ଖଟାକୁ ଟିକେ ଗୋଳେଇ ନେବା। ତ ଆପଣ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଟମାଟୋ ଖଟାର ବହୁତ ବଢ଼ିଆ କଲର୍ ବି ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିଥାଏ। ତ ଏଇଠି ଦେଖନ୍ତୁ, ଟମାଟୋ ଖଟା ପାଖାପାଖି ହୋଇ ଆସିଲାଣି। ଏବେ ଏଇଥିରେ ମୁଁ ଦେଇଛି 1 ଚାମଚ ଗୁଣ୍ଡ ମସଲା। ଯେଉଁ ଗୁଣ୍ଡ ମସଲା ଆମେ ପ୍ରଥମରୁ ବନେଇକି ରଖିଥିଲେ, ତ ସେଇ ମସଲା ଏଠି ମୁଁ 1 ଚାମଚ ଦେଇଛି। ଆପଣ ଯେତିକି ଖଟା ବନେଇବେ, ସେଇ ଅନୁସାରେ ଏଠି ମସଲା ଆଡ଼୍ କରିବେ। ତ ଏହି ଟମାଟୋ ଖଟାକୁ ଭଲକି ସେ ପ୍ରଥମେ ଗୋଳେଇ ନେବା। ତାପରେ ଏଇଥିରେ ମୁଁ ଦେଇଛି 2ଟା କଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ। ତା ସହିତ ଦେଇଛି ଅଳ୍ପ କିଛି କଟା ଧନିଆ ପତ୍ର। ଧନିଆ ପତ୍ରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ସବୁକୁ ଭଲକି ସେ ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପୁଣି 2 ମିନିଟ୍ ପାଇଁକି ଟିକେ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ହୋଇଗଲାଣି, ଟମାଟୋ ଖଟା ବିଲକୁଲ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଟମାଟୋ ଖଟା ବିଲକୁଲ ବି ପାଣି ନାହିଁ, ଶୁଖିଲା ହୋଇ ଆସିଲାଣି, ବିଲକୁଲ ଭୋଜି ଷ୍ଟାଇଲରେ ବନିଛି। ଆମେ ଯେଉଁ ମସଲା ଦେଇଛେ, ଗୁଣ୍ଡ ମସଲା, ତ ସେଇ ମସଲାରେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ରହିବ। ତ ଆଜି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ।